ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଟିକେ ପଖାଳକୁ ଶୁଖୁଆ ପୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଲା। ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା ସହିତ ପଖାଳ ଟିକେ ଟାଣିଦେଲି। ଟାଣି ଦେଇ ସାରି ଦିନରେ ଲଞ୍ଚ ସାରି ବସି ବସି ଇଚ୍ଛା ହେଲା ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାର। ତ କ'ଣ ଖାଇବି? ତ ଘୁଗୁନି ହେବ ବୋଲି ମଟର ସିଝା କିଛି ଥିଲା, ତ ମୁଁ ସେଇ ମଟର ସିଝା ପାଣି କିଛି ନେଇ ଆସିଲି। ତା ସହିତ ମଟର ବି ଆଣିଥିଲି। ତ ମନେ ମନେ କ'ଣ ସବୁ ଆଇଡ଼ିଆ ହେଲା, କ'ଣ ସବୁ ବନେଇ ଦେଇଛି, ମୁଁ ବି ନିଜେ ଜାଣିପାରୁନି। ତେନ୍ତୁଳି ଟିକେ ନେଇ ଆସିଲି। ତେନ୍ତୁଳିକୁ ଟିକେ ଦଳି ଦେଇ ତାର ଟିକେ ମଣ୍ଡ ବାହାର କରି ତା ରସକୁ ଟିକେ ସେଇ ମଟର ସିଝା ପାଣିରେ ଟିକେ ଆଡ଼୍ କରିଦେଲି। ଆଉ କ'ଣ, ସେଥିରେ ଟିକେ ଜିରା ପାଉଡ଼ର, ମାନେ ଭଜା ଜିରା ପାଉଡ଼ର ଟିକେ ଆଡ଼୍ କରିଦେଲି। ତାପରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଟିକେ ଅଦା ଏସବୁ କାଟି ରଖିଥିଲି, ଧଣିଆ ପତ୍ର ବି ରଖିଥିଲି, ଆଉ ତ ସବୁ ଆଡ଼୍ କରିଦେଲି। କଞ୍ଚା ଲଙ୍କା ଦେଖ କେମିତି ମୁଁ ଦଳି ଦେଉଛି। ଆଉ ତାପରେ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, ଆଉ ପୁରା ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ସବୁ ଆଉ କ'ଣ, ତାପରେ ସବୁ ମିଶି ଗୋଳେଇ ଘାଣ୍ଟି ଦେଲି। ଗୋଳେଇ ଘାଣ୍ଟି ଦେଇ ଟିକେ ଖଟା ଖଟା ଲାଗିଲା, ଆଉ ଟିକେ ଟେଷ୍ଟ କଲି ଏଇଠି ମୁଁ। ଦେଖନ୍ତୁ, ଟେଷ୍ଟ ତ ପୁରା ମାନେ ବଢ଼ିଆ ଥିଲା, ଟିକେ ହାଲକା ଅଲଣା ଥିଲା, ଆଉ ଟିକେ ଲୁଣ ଦେଇଦେଲି। ତାପରେ ଆଉ କ'ଣ, ସେଇଠି ମୋ ଝିଅ ଆସି କହିଲା, "ମାମା, ମଟର ଖାଇବି।" ତାପରେ ସେଇଠି ଯେଉଁ ମାନେ ଲଙ୍କା ଝୋଳ ଦେଖି ସେ ଦୌଡ଼ି ପଳେଇଗଲା, ଆଉ ନାହିଁ। ଏମିତିରେ ମୋର ସନ୍ଧ୍ୟାବେଳେ ଟିଫିନଟା ହେଇଗଲା। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।